ସାହାରପଡ଼ା ବ୍ଲକ ଅନ୍ତର୍ଗତ କପୁଣ୍ଡି ଗ୍ରାମ ପଞ୍ଚାୟତରେ ଆଜି ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀଙ୍କୁ 1000 ଟଙ୍କାର ସହାୟତା ରାଶି ପ୍ରଦାନର ଶୁଭାରମ୍ଭ କରିଛନ୍ତି ପାଟଣା ବିଧାୟକ ଜଗନ୍ନାଥ ନାୟକ। ଏହି ଅବସରରେ ସାହାରପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ମାଧବ ଚନ୍ଦ୍ର ବିରୁଆ, ତହସିଲଦାର ପରମାନନ୍ଦ ଖଣ୍ଡେଇ, ଏସ୍ଏସ୍ଓ ଶିଶିର କୁମାର ସାହୁ, କପୁଣ୍ଡି ସରପଞ୍ଚ ଅନିତା କୁସୁମୁଳିଆ, ସମିତି ସଭ୍ୟ ବିଜୟ କୁମାର ପଇଦା, ଯୋଗାଣ ସହାୟକ ସୁଲତାନା ଖାତୁନ, ଗ୍ରାମ ରୋଜଗାର ସେବକ ସାଲଖାନ ମାଝୀଙ୍କ ଉପସ୍ଥିତିରେ ପାଖାପାଖି 100 ପଡ଼ି କାର୍ଡଧାରୀଙ୍କୁ ଦରଦାମ ବୃଦ୍ଧିକୁ ଦୃଷ୍ଟିରେ ରଖି ଦୈନନ୍ଦିନ ଜୀବନରେ ବ୍ୟବହୃତ ହେଉଥିବା ଆବଶ୍ୟକୀୟ ସାମଗ୍ରୀ କ୍ରୟ କରିବାରେ ସହାୟକ ହେବା ନିମନ୍ତେ ଜୀବନ ଜୀବିକା ସହାୟତା ରାଶି ପ୍ରଦାନ କରାଯାଇଥିବା ସୂଚନା ଦିଆଯାଇଛି।
ଆପଣଙ୍କ ନାଁଟା କ'ଣ? ଘର? ପଞ୍ଚାୟତ କୋଉଥିପାଇଁ ଆସିଥିଲେ?
ପଞ୍ଚାୟତ ଜୀବନ ଜୀବିକା ପାଇଁ ଆମକୁ ସହାୟତା 1000 ଟଙ୍କା ପାଇଛୁ। ନବୀନ ବାବୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ କରୁଛୁ।
ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ କେଶବ ଚନ୍ଦ୍ର ପୃଷ୍ଟି, ଘର କପୁଣ୍ଡି।
ଆଜି ଯେଉଁ ବିଡ଼ିଓ ସାର୍ ଓ ତହସିଲଦାର ସାର୍, ଏମ୍ଏଲ୍ ସାର୍ଙ୍କ ଉପସ୍ଥିତିରେ ରାସନ କାର୍ଡ଼ ପାଇଁ 1000 ଟଙ୍କା ସହାୟତା ପାଇଲେ, ସେ ବିଷୟରେ କ'ଣ କହିବେ?
ଜୀବନ ଜୀବିକା ସହାୟତା ପାଇଁ ଯେଉଁ 1000 ଟଙ୍କା ଆମକୁ ଦେଲେ, ସେଥିରେ ଆମେ ବହୁତ ଖୁସି। ନବୀନ ପଟ୍ଟନାୟକ ବାବୁଙ୍କୁ ବହୁତ ଖୁସି ଲାଗୁଛି। ତାଙ୍କ ଇଏ ଯେଉଁ ରାଶି ପ୍ରଦାନ କରିଛନ୍ତି, ସେଥିରେ ଆମେ ବହୁତ ଖୁସି। ତାଙ୍କୁ ଧନ୍ୟବାଦ ଜଣାଉଛୁ।
ଆପଣ ଯେତେବେଳେ ଦୁଃଖରେ ରହନ୍ତି, ସିଏ ଦୁଃଖୀ ହେଇଯାଆନ୍ତି। ଆପଣଙ୍କର ଖୁସିରେ ସେ ଖୁସି ହୁଅନ୍ତି। ଓଡ଼ିଶାର 4.5 କୋଟି ଜନତାଙ୍କୁ ସିଏ ନିଜର ପରିବାର ବୋଲି ଚିନ୍ତା କରୁଛନ୍ତି। ସେଥିପାଇଁ ଜୀବିକା ସହାୟତା ଯୋଜନା ସାମିଲ ହେଇଛନ୍ତି। ଏ କାର୍ଯ୍ୟକ୍ରମରେ ଉଦ୍ଦେଶ୍ୟ ହେଉଛି, ଜୀବିକା ମିଶନ ଯୋଜନାରେ ପ୍ରତ୍ୟେକ କାର୍ଡ଼ଧାରୀକୁ 1000 ଟଙ୍କା ଦିଆଯାଉଛି। ସେ କାର୍ଯ୍ୟକ୍ରମରେ ଆଜି କପୁଣି ପଞ୍ଚାୟତରେ ଆଜି ଶୁଭାରମ୍ଭ ହୋଇଛି। ଏଠି ଆମର ସାଙ୍ଗରେ ସଭାପତିତ୍ୱ କରୁଥିବା ଆପଣଙ୍କ ପ୍ରିୟ ସରପଞ୍ଚ ମହୋଦୟା, ବିଡ଼ିଓ, ତହସିଲଦାର ଏବଂ ଆପଣଙ୍କ ପ୍ରିୟ PS member, GRS ବ୍ଲକର।
ପାଟଣାରୁ ପାର୍ଥସାରଥୀ ପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।